ସମ୍ବଲପୁର ଶୀତଳଷଷ୍ଠୀ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ସହର ପ୍ରତିବର୍ଷ ପାଳିତ ହେଉଥିବା ଶୀତଳ ଷଷ୍ଠୀ ଉତ୍ସବରେ ପାଇଁ 50 ଲକ୍ଷ ଟଙ୍କାର ଅନୁଦାୟକ ଅନୁଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଶୀତଳ ଷଷ୍ଠୀ ଉତ୍ସବ ଆମର ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରାକୁ ଏକ ଅଧ୍ୟକ୍ଷ ଅଂଶ। ମୁଁ ଭଗବାନଙ୍କର ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବରେ ଆହୁରି ଭାଗ୍ୟ କରିବା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଞ୍ଜୁରୀ ମୁଖ୍ୟମନ୍ତ୍ରୀ ଆଜି ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କର ପୋଷ୍ଟ ପଶ୍ଚିମ ଓଡ଼ିଶାର ଏକ ସହର ବାର୍ଷିକ ଉତ୍ସବ ଆୟୋଜନ ପାଇଁ 1.8 କୋଟି ଟଙ୍କା ମଞ୍ଜୁରୀ କରିଥିଲେ। ସରକାର ଘୋଷଣା ଥିଲା ପରେ ଯେ ଅର୍ଥ ସମ୍ବଲପୁର ଏହା ସହର ଏକ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ଆୟୋଜନ ସହିତ ଜଡ଼ିତ ବିଭିନ୍ନ କମିଟି ମଧ୍ୟରେ ବଣ୍ଟନ କରାଯିବ। 5 ଦିନିଆ ଏବଂ ଉତ୍ସବ ଆଜି ପଚଳପେଣ୍ଡି ଦାଗନାଦ ଉତ୍ସବ ସହିତ ଆରମ୍ଭ ହୋଇଛି ଏବଂ ବିଦ୍ୟା ବିବାହ ମେ 31 ତାରିଖରେ ପାଳନ କରାଯିବ। ଏହି ଉତ୍ସବ ଜୁନ୍ 2 ତାରିଖ ବିଦ୍ୟା ସମୃଦ୍ଧିଙ୍କ ମନ୍ଦିର ପ୍ରବେଶ ସହିତ ସମାପ୍ତ ହେବ।